ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ମହାବିନାୟକ ବିଦ୍ୟାୟନ ବଡ଼ଚଣାର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଦିବସ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତଲତା ଦେଇଙ୍କ ସଭାପତିତ୍ୱରେ ମହା ଆଡ଼ମ୍ବର ସହକାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ନିର୍ମଳ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ପଞ୍ଚସଖା ଶିକ୍ଷା ସେତୁର ସଭାପତି ଦିଲୀପ କୁମାର ଲେଙ୍କା, ବଡ଼ଚଣା ପଞ୍ଚାୟତ ସମିତି ସଭ୍ୟ ମଧୁସୂଦନ ବଳ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମନ୍ମଥ କୁମାର ସାହୁ ପ୍ରମୁଖ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ବହୁମୂଲ୍ୟ ବକ୍ତବ୍ୟ ରଖିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୋନାଲି ଶୁଭଦର୍ଶିନୀ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ ଓ ରଶ୍ମିତା ସେଠୀ ମଞ୍ଚ ସଞ୍ଚାଳନ କରିଥିଲେ। ପରିଶେଷରେ ରାଜସ୍ୱନୀ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ଏ ବିଦ୍ୟାଳୟ ସର୍ବ ଶ୍ରେଷ୍ଠ ବିଦ୍ୟାଳୟ, ସର୍ବ ପୁରାତନ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏ ବିଦ୍ୟାଳୟର କୋଣ ଅନୁକୋଣରେ ଯେଉଁ ଭଲ ପାଇବା ଭରି ରହିଛି, ଛାତ୍ରଛାତ୍ରୀମାନଙ୍କ ଠାରୁ ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ କି ବଡ଼ଚଣାର ଶ୍ରେଷ୍ଠ ଛାତ୍ର ରୂପେ ଏ ବିଦ୍ୟାଳୟର ନାଁ କରିଛନ୍ତି ଏବଂ ଯେଉଁମାନେ କି ବଡ଼ ବଡ଼ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ବ୍ୟକ୍ତିତ୍ୱ ମାନେ ଏ ବଡ଼ଚଣା ବିଦ୍ୟାଳୟରୁ ସୃଷ୍ଟି ହେଇଛନ୍ତି, ସେଥିପାଇଁ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି। ଜୟ ଜଗନ୍ନାଥ।
ମହାବିନାୟକ ବିଦ୍ୟାୟନ ଖାଲି ବିଦ୍ୟାୟନ ନୁହେଁ, ଆମ ଅଞ୍ଚଳର ଭାବାବେଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମ ଅଞ୍ଚଳର ଯେତେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆଗରୁ ଯାଇଛନ୍ତି, ମୁଁ ତ କହିବି ଅଧିକାଂଶ ବ୍ୟକ୍ତିତ୍ୱ ମହାବିନାୟକ ବିଦ୍ୟାୟନ ହିଁ ପଠେଇଛି। ମୋର ବାପା ମଧ୍ୟ ଏଥିରେ ଶିକ୍ଷାଦାନ ପାଇଛନ୍ତି। ତେଣୁ ଆମ ଅଞ୍ଚଳର ଅନ୍ୟତମ ପ୍ରତିଷ୍ଠିତ ବିଦ୍ୟାଳୟ ମହାବିନାୟକ ବିଦ୍ୟାୟନ। ଏଠି ଦୀପଦ ଠିଆ ହେଇକି କହିବାର ସୌଭାଗ୍ୟ ମୁଁ ପାଇଛି।
ବଡ଼ଚଣାରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।